ପୁସ୍ତକ ହେଉଛି ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ଆଉ ଏହି ପୁସ୍ତକକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଉଦ୍ୟମ କରି ଆସୁଥିବା ଜଣେ ବ୍ୟକ୍ତିତ୍ୱ ହେଲେ ରେଣୁକା ମିଶ୍ର। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇ ଆୟୋଜିତ ହୋଇ ଆସୁଥିବା ପୁସ୍ତକ ମେଳାର ଆୟୋଜିକା ତଥା ସାଧାରଣ ସମ୍ପାଦିକା। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ଏହି ଲମ୍ବା ଯାତ୍ରାର ସଫଳ କାହାଣୀ।
ମୁଁ ହେଉଛି ରେଣୁକା ମିଶ୍ର, ସମ୍ପାଦିକା, କଳିଙ୍ଗ ପୁସ୍ତକ ମେଳା। 20 ବର୍ଷ ହେଲା ଆମେ ଏଇ ଫଙ୍କସନ୍ କରିଆସୁଛୁ ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱରରେ ଏବଂ ଏହି ଫଙ୍କସନ୍ଟା ସଫଳତାର ଶୀର୍ଷରେ ଯାଇ ପହଞ୍ଚିଛି, ଯେଉଁମାନେ କି ଲେଡ଼ିସ୍ ମାନେ ଏଇଟାକୁ ଆୟୋଜନ କରୁଛନ୍ତି। ଏବଂ ଏହି ପୁସ୍ତକ ମେଳାରେ ଆମର ସାରା ଇଣ୍ଡିଆରୁ ନ୍ୟାସନାଲ୍ ପୁସ୍ତକ ମେଳା ଭାବରେ ନାଁ ପରିଗଣିତ ହେଇଛି ଏବଂ ଏହି ପୁସ୍ତକ ମେଳା ସାରା ଭାରତ ବର୍ଷରେ ନାଁ କରିଛି ଏବଂ ଭାରତ ବର୍ଷରେ କେହି ମହିଳା ଜଣେ ଏମିତି ପୁସ୍ତକ ମେଳା କରିନାହାନ୍ତି, ଯାହାଦ୍ୱାରା କି ଆମେ ଏଇଟା କରିଚାଲିଛୁ। ଏବଂ ଏଥିରେ ସାରା ଭାରତବର୍ଷରୁ ଲେଖକ, ଲେଖିକା, ପାଠକ ସମସ୍ତେ ଆସି ଯୋଗ ଦିଅନ୍ତି। ଏହା ଏ ବର୍ଷ 21ତମ ପୁସ୍ତକ ମେଳା ହେବ ଏବଂ ଏଇ ବର୍ଷ ନଭେମ୍ବର 9 ତାରିଖରୁ ନଭେମ୍ବର 18 ତାରିଖ ପର୍ଯ୍ୟନ୍ତ ପୁସ୍ତକ ମେଳାର ଆୟୋଜନ କରାଯାଇଛି ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱରଠାରେ। ତେଣୁ ଆମ ସମସ୍ତେ ଆସି ଆମ ସାଙ୍ଗରେ ସହଯୋଗ କରନ୍ତୁ ଅନୁରୋଧ ଏବଂ ସମସ୍ତେ ପଢ଼ନ୍ତୁ, ଲେଖନ୍ତୁ ଏବଂ ବହିର ପ୍ରଚାର ପ୍ରସାର ଜୋରସୋରରେ ହେଉ ବୋଲି ଆମେ ଆଶା କରୁଛୁ।